ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ଆଭିମୁଖ୍ୟ। ସେ କହିଛନ୍ତି, ଆତଙ୍କବାଦୀ କି ଆତଙ୍କବାଦୀଙ୍କୁ ପାଳୁଥିବା ଦେଶ କାହାରିକୁ ଛଡ଼ାଯିବ ନାହିଁ। ଆତଙ୍କବାଦ ବିରୋଧରେ ଏଥର ନିର୍ଣ୍ଣାୟକ ଲଢ଼େଇ କରାଯିବ। ମାନବ ଜାତି ଉପରେ ଆତଙ୍କବାଦ ସବୁଠୁ ବଡ଼ ବିପଦ। ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ମୋଦି ବର୍ଷିଛନ୍ତି। ଆତଙ୍କବାଦ ଏବଂ ଏହାର ସମର୍ଥକଙ୍କ ବିରୋଧରେ ଏଥର ନିର୍ଣ୍ଣାୟକ ଲଢ଼େଇ କହି ପରୋକ୍ଷରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ପୁଣି ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ଆଭିମୁଖ୍ୟ। କହିଛନ୍ତି, ଆତଙ୍କବାଦୀ କି ଆତଙ୍କବାଦୀଙ୍କୁ ପାଳୁଥିବା ଦେଶ କାହାକୁ ଛଡ଼ାଯିବ ନାହିଁ ଏବଂ ଏଥର ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରାଯିବ ଏବଂ ସବୁଠୁ ବଡ଼ ବିପଦ ମାନବ ଜାତି ଉପରେ ଆତଙ୍କବାଦ। ଏ କଥା ସବୁ ମୋଦି କହିଛନ୍ତି ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ଏବଂ ଆତଙ୍କବାଦ ଓ ଏହାର ସମର୍ଥକଙ୍କ ବିରୋଧରେ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आतंकी हमला committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism. हम एकमत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया।